ଆଜି ସକାଳେ ପୁରୁଣାବଜାର ଥାନା ତରଫରୁ ହେଲାସାହି ଅଞ୍ଚଳଟା ୱାର୍ଡ଼ ନମ୍ବର 21ରେ ଆସୁଛି, ସେଇ ଅଞ୍ଚଳରେ ଦୁଇଟା ପୃଥକ ଜାଗାରେ ଚଢ଼ଉ କରାହେଇକି ବିପୁଳ ପରିମାଣର ଜର୍ଦା, ନକଲି ଜର୍ଦା ଏବଂ ସେ ଜର୍ଦା ତିଆରି କରିବା ପାଇଁ ଯେଉଁ ମେସିନ୍ ଏବଂ ଯେଉଁ ସାମଗ୍ରୀ ତାହା ସବୁ ଜବତ କରାହେଇଛି। ତ ଟୋଟାଲ୍ ଆମର ସିଜର ଭିତରେ 1.4 କ୍ୱିଣ୍ଟାଲର ଲୁଜ୍ ଜର୍ଦା, ଲିକ୍ୱିଡ଼ ଯେଉଁ ବ୍ୟବହାର କରାହୁଏ 8.5 ଲିଟର, ଯେଉଁ ଜର୍ଦା ତିଆରି କରିବା ପାଇଁ ଯେଉଁ ମାନୁଫ୍ୟାକ୍ଚରିଂ ମେସିନ୍ ଅଛି 5ଟା, we machine ଯେଉଁଟା ଓଜନ କରିବା ମେସିନ୍ ଖାଲି 2ଟା, ଆଉ ଇଲେକ୍ଟ୍ରୋନିକ୍ ଓଜନ ମେସିନ୍ 2ଟା, ଇଲେକ୍ଟ୍ରୋନିକ୍ ଆଇରନ୍ 2ଟା, ଚକୋଲେଟ୍ ଅଏଲ୍ 70 ଲିଟର ଏବଂ ବିଭିନ୍ନ ଡୁପ୍ଲିକେଟ୍ ଜର୍ଦା ଯେଉଁ ଅଛି ତା'ର ଯେଉଁ ଖୋଲା ଜର୍ଦା ଏବଂ 2500ରୁ ଉର୍ଦ୍ଧ୍ୱ ଖୋଲା ଟିଣ ଡବା ଯେଉଁଟାରେ ଜର୍ଦା ଭର୍ତ୍ତି କରାଯାଇଥାନ୍ତା ତାକୁ ଜବତ କରାଯାଇଛି ଏବଂ ଜିଙ୍କ ମଧ୍ୟ ଯେଉଁ ପାଉଡ଼ର 60 କେଜି ଜବତ କରାଯାଇଛି। ଏବଂ ଏହି ସଂକ୍ରାନ୍ତରେ ଟୋଟାଲ 2ଟା ମଧ୍ୟ କେସ୍ ରୁଜୁ କରାଯାଇଛି ଏବଂ ଏଥିରେ ଜଣଙ୍କୁ ଗିରଫ କରାଯାଇଛି, ସେ ହେଲେ ଶେଖ ଇଲିଆସ, ତାଙ୍କ ଘର ହେଲାସାହି ଏବଂ ବାକି 2 ଜଣ ଆବସ୍କଣ୍ଡ ଅଛନ୍ତି। ତ ଏବଂ ଏହି ସଂକ୍ରାନ୍ତ 2ଟି କେସ୍ ମଧ୍ୟ ହୋଇଛି ଏବଂ ଯେଉଁ ଗିରଫ ବ୍ୟକ୍ତିକୁ ଜଲ୍ଦି କୋର୍ଟ ଚାଲାଣ ମଧ୍ୟ କରାଯିବ।
ଆନୁମାନିକ ମୂଲ୍ୟ କେତେ ସାର୍?
ଆନୁମାନିକ ମୂଲ୍ୟ ଏହିସବୁ ସାମଗ୍ରୀର 5ରୁ 7 ଲକ୍ଷ ଟଙ୍କା ମଧ୍ୟରେ ହେବ।